Hello friends, good morning, ଜୁହାର, ଜୟ ମା ସମଲେଇ। ତ ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସେଟା ଆମେ ଫିର୍ ପଲେଇ ଆସିଲୁ ନନ୍ଦନକାନନ। ତ ଏଇଟା କିନି ବହୁତ ଦିନର ଭିଡ଼ିଓ ଏ, ବାକି କାଁ କରବ, ଏଡ଼ିଟ୍ କରି ନାଇଁ ପାରବାର୍, ଟିକେ ଭଲ୍ ନାଇଁ ଲାଗବାର୍। ତ ତାର୍ ମାନେ ଏଡ଼ିଟ୍ କରବାର୍କେ ବି କିନି ମନ୍ ହିଁ ନାଇଁ ଲାଗବାର୍। ଆଉ ମନ୍ ନାଇଁ ଥିବା ବେଲେ କିନି ବିଲକୁଲ ବି ଭିଡ଼ିଓ ବନେଇ ହିଁ ନାଇଁ ହୁଏ। ଆଉ ଭିଡ଼ିଓ ତ ବନା ହେଇଛେ, ବାକି ଏଡ଼ିଟ୍ ବି କରି ନାଇଁ ହୁଏ, ମାଇଣ୍ଡ ଫ୍ରେଶ୍ ନାଇଁ ଥିବା, ମାଇଣ୍ଡ ଭଲ୍ ନାଇଁ ଥିବା ବେଲେ। ତ ହେନ୍ତା ହିଁ, ତ ହେଥିର୍ ଲାଗି ନାଇଁ ଛାଡ଼ୁଥାଇ ନା ମୁଇଁ। ଆଉ ସେଟା ଦେଖୁନ୍, ନନ୍ଦନକାନନ ଆମେ ପଲେଇ ଆସ୍ଲୁ। ଆଉ ଆପଣମାନଙ୍କୁ ମୁଇଁ ଇନୁ ଦେଖାମି ନନ୍ଦନକାନନ।
1960ରୁ ଏଇଟା।
ଆଉ ଯେନ୍ମାନେ ଆସିଛନ୍ ତ ଦେଖି ସାରିଛନ୍, ଯେନ୍ମାନେ ନାଇଁ ଆସି ବି ଦେଖିପାରବେ। ଆଉ ଦେଖୁନ୍, ଆମେ ତ ପ୍ରାୟ ଫୋନ୍ରେ ହିଁ ଦେଖସୁଁ, ମୁଇଁ ବି ତ ଫୋନ୍ରେ ଏକା ଦେଖିଥିଲି। ଆଉ ଯେନ୍ଟା ବି ସବୁ ଦେଖୁଛେଁ ମୁଇଁ, ଭୁବନେଶ୍ୱରର ହଉ କି ପୁରୀର ହଉ, ସବୁ ଏଇଟା ଫାଷ୍ଟ ମୋର୍ ଲାଇଫ୍ରେ ମୁଇଁ ତାର୍ମାନେ ଦେଖୁଛେଁ। ଆଉ ଦେଖୁନ୍, ବହୁତ ଖୁସି ବି ମତେ ଲାଗୁଛି କି ଆସିକରି ପାଖ୍କେ ସବୁ କିଛି ମୁଇଁ ଦେଖି ପାରୁଛେଁ ବୋଲିକରି। ତ ଦେଖୁନ୍, ଆଉ ଇନୁ କିନି ଏନ୍ତା ଏଣ୍ଟ୍ରି କରବେ କି ଏନ୍ତା ହିଁ ଅଛେ। ଏନ୍ତା ଦେଖୁନ୍, ପୁରା ପାନିର ଗୋଟେ ମାନେ କେନ୍ତା କରାହେଇଛି ଯେ ବହୁତ ମାନେ ସୁନ୍ଦର ଦିଶୁଥିଲା, ଯେନ୍ତାକି ତାର ଫଟୋ ଫଟୋ ବି ହେଇପାରବେ। ଆଉ ତାରପରେ କିନି ଇନୁ ଦେଖୁନ୍, ଆମେ ଫଟୋ ମାନେ ବି ହେଲୁ। ଆଉ ଇନୁ ଦେଖୁନ୍, ମୁଇଁ ଏଇଟା ଏମାନଙ୍କୁ ନେଇକେ ମାନେ ଗୋଟେ ତାଙ୍କର୍ ସାଙ୍ଗେ ଆମେ ଭେଟ୍ ପଡ଼ଲୁ। ତ କଥାବାର୍ତ୍ତା ଲାଗି ଯାଏସି, କେନ୍କେ ଗୁଟେ ଯିବ ଆଇବ ବୋଲେ କିନି ହେନ୍ତା ହେଇଯାଏସି, ଫ୍ରେଣ୍ଡସିପ୍ ହେଇଯାଏସି କେତେ ଜଣଙ୍କର୍ ସାଙ୍ଗେ ବି। ତ ଏମାନଙ୍କର୍ ସାଙ୍ଗେ ଏନ୍ତା ଆମେ ଭେଟ୍ ପଡ଼ିଗଲୁ, କଥାବାର୍ତ୍ତା ଏନ୍ତା ଲାଗି ହେଇଗଲା। ଆଉ ସେମାନେ ଫଟୋଟେ ଘିଚି ଦିଅ କହିଲେ, ମୁଇଁ ବି ତାକୁ ଫଟୋ ଆମର ଘିଚି ଦିଅ ବୋଇଲି। ତ ହେନ୍ତା ଏକା ଆଉ ବାହାରକେ ବି ଯିବ ହେନ୍ତା ହେଇକରି ଚଲବ ବେଲେ କି ନାହେଲେ କେନୁ ଫଟୋଟେ ବି ହେଇ ନାଇଁ ପାର କି ଭିଡ଼ିଓଟେ ବି କରି ନାଇଁ ପାର। ତ ହେନ୍ତା କଥା। ତ ଦେଖୁନ୍, ଫଟୋ ଫୁଟା ଟିକେ ହେଇଗଲୁ ହେ ଜାଗାନ। ଆଉ ଏଇଟା ତାରପରେ ପକ୍ଷୀ ମାନେ ସବୁ ନିକେ ପଲେଇ ଆସିଲୁ ଦେଖବାର୍ ଲାଗି। ତ ଦେଖୁନ୍, ଆଉ ଏତେ ମାନେ ଏନ୍ତା ନାଁ ମାନେ ଯେ ଯେନ୍ଟାକି ତ ମୁଇଁ ସୋର୍ ବି ଏତେ କରି ନାଇଁ ପାରେ, ସତ୍ କହୁଛେଁ। ଆଉ ମୁଇଁ ଜାନ୍ସି ଆଉ ଏନ୍ତା ବୋଲିକିରି ଦେଖେଇ ହେଲେ ଆପଣମାନଙ୍କର ଆଗରେ କାଣା ଯେ କେତେ ଜଣଙ୍କର୍ ନାଁ ସିନା ମୁଇଁ ଜାନ୍ମି, କେତେ ଲୋକ ମାନେ ଜଣଙ୍କର୍ ନାଁ ଜାନି ନାଇଁ ହୁଏ। ହେନୁ ଏକା ମୁଇଁ ପଢ଼ି ପଢ଼ି ସବୁ ଜାନୁଥିଲି। ମାନେ ବହୁତ ଆମେ କାଣା ହେ କୁକୁଡ଼ା କି ମଜୁର କି କିଛି କି ହଂସ କାଣା ଏନ୍ତା ସବୁ ଆମେ ଜାନିଛୁଁ, ବାକି ଆଉ ଅଲଗା ଅଲଗା ଟାଇପ୍ର ପୁରା ଡିଫରେନ୍ସ ଡିଫରେନ୍ସର ପକ୍ଷୀମାନେ, ବାର୍ଡ଼ସ୍ ମାନେ ସବୁ ଥିଲେ, ଯେନ୍ଟାକି ତାର୍ମାନେ ନାଁ ମାନେ ଜାନି ନାଇଁ ପାର। ତ ହେନ୍ତା ତ ସବୁ ଲେଖା ବି ହେଇଥିଲା, ତ ସବୁ ଆରାମସେ ଜାନି ବି ହେବା। ବାକି କେଁ କରବ, ବୁଲ୍ଲା ବେଲେ କିନି ଏତେ ଅଥା ଲାଗୁଥିଲା ଯେ ନା ଏଡ଼େ ବଡ଼୍ ଏରିଆ ଯେ ତାର୍ ମାନେ କିନି ବୁଲି ହିଁ ନାଇଁ ପାର। 2 ଦିନ ବୁଲଲେ କି 3 ଦିନ ବୁଲଲେ ସବୁ ମାନେ ବୁଲି ପାରବ କି ଦିନେ ପୁରା ସକାଲୁ ପୁରା ବେଲବୁଡ଼ା ତକ ବୁଲବ ବେଲେ ଭେଲ୍ ପାରବ, ନାହେଲେ କିନି ପୁରା ଅଥା ଲାଗି ଯାଉଛି। ମାନେ ବୁଲି ବୁଲି କରି। ଦେଖୁନ୍ କେନ୍ତା ପକ୍ଷୀମାନେ ଯେ ପୁରା ବଢ଼ିଆ ଦିଶୁଛେ। ତ ଏଇଟା ଗୁଟେ ପ୍ରକାରର ରୂପ। ତ ଦେଖୁନ୍, ଆଉ ବହୁତ ସୁନ୍ଦର ଦିଶୁଛି ପୁରା ଦେଖୁନ୍। ଆଉ କାଣା ହେଇଛି କି ଟିକେ ମାନେ ଜାଲି ଜାଲି କରାହେଇଛି କିନି, ତ ସେ ଭିତରେ ହିଁ ସେ ତାକୁ ରଖା ହେଇଛି। ତ ସେଥିଲାଗି କିନି ଭିଡ଼ିଓ ମାନେ ବି ଭଲ୍ କରି କ୍ଲିୟର କ୍ଲିୟର ନା ଆସବାର୍, ଖରା ବି କରୁଛେ, ତ ସେଥିଲାଗି ବୋଲିକିରି। ଆଉ ହେଟା ଗାଡ଼ି ମାନେ ତ ଆପଣମାନେ ଦେଖିଲେ, ଗାଡ଼ି ମାନେ ପୁରା ଲାଗିଛି, ଯେନ୍ଥିରେ କି ଆପଣମାନେ ବସିକରି ବି କିନି ବୁଲି ପାରବେ ସେ ଭିତରେ। ତ ଦେଖୁନ୍, ଆଉ ପକ୍ଷୀମାନେ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦଉଛେଁ। ସାଇବେଟା ତ ବହୁତ ଖୁସି ସବୁ ଦେଖିକରି, ଆଉ ଛୁଆମାନେ ତ ଏନ୍ତା ମାନେ ବହୁତ ଖୁସି ହେଇଯାଏସନ୍ ଏନ୍ତା ଜିନିଷ୍ ମାନେ ସବୁ ଦେଖିଲେ। ଆଉ ଦେଖୁନ୍, ଜାଲି ମାନେ ଦିଆ ହେଇଛି କିନି, ତ ବିଲକୁଲ ବି ତାର୍ ମାନେ କିନି ଜନା ନାଇଁ ଯିବା। ଇନୁ ବି ଦେଖୁନ୍, ପୁରା କେଉଁ କେଉଁଟା ଛୋଟ ଛୋଟଟା ତାର୍ ମାନେ ପକ୍ଷୀ ମାନେ ଅଛନ୍। କି ତାକର୍ ନାଁ ବି ମୁଇଁ କହି ନାଇଁ ପାରେନ, ଇନୁ ଲେଖା ହେଇଥିଲା, ବାକି ସୋର୍ ନାଇଁ, ସେଇ ଟାଇମ୍ରେ ଏକା ଥୋର୍ ସୋର୍ ଥିଲା। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଆଉ ପକ୍ଷୀମାନେ ସବୁ ତ ଆପଣମାନେ ଦେଖିଲେ, ଯେତେ ବି ହେଲା ଆପଣମାନଙ୍କୁ ଦେଖାଲି। ତାରପରେ ଏଇଟା ଗୋଟେ ଫେର୍ ଆମେ ଅଲଗା ଜାଗାକେ ପଲେଇ ଆସିଲୁ। ପୁରା ପାର୍ଟ ପାର୍ଟ ହେଇଛି, ତାର୍ ମାନେ ସବୁଆଡ଼େ ଏନ୍ତା ବୁଲି ବୁଲି ଦେଖିବେ। ତ ଦେଖୁନ୍, ଇନୁ କିନି ଖାଲି ବସା ମାନେ ଅଛେ। ତ ଦେଖୁନ୍, ଏଇଟା ଗୋଟେ ବସା ବାଗିର୍ ହେଇଛେ, ସେ ଜାଗାରେ ଗୋଟେ ପକ୍ଷୀଟେ ଅଛେ। ତ ହେନ୍ତା ଆଉ ବହୁତ ମାନେ ବଢ଼ିଆ ଜାଗା ଅଛି ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ପ୍ଲିଜ୍ ଆପଣମାନେ କିନି ଭିଡ଼ିଓକେ ସ୍କିପ୍ ନାଇଁ କରବେ। ମୁଇଁ ବି ଚାହେଁସି କି ଆପଣମାନେ ଦେଖିପାରୁନ୍, ମାନେ ପୁରା ନ୍ୟାଚୁରାଲ୍ ମୁଇଁ ଆପଣମାନଙ୍କୁ ଦେଖଉଛେ, ଆପଣମାନେ ଦେଖିବେ ବୋଲିକିରି ମୁଇଁ ଭାବସିଁ।
ଆଉ ଆପଣମାନେ ବିଲକୁଲ ବି ସ୍କିପ୍ ନାଇଁ କରିବେ। ତ ଇନୁ ଦେଖିପାରୁଥିବେ ଫ୍ରେଣ୍ଡସ୍, କେନ୍ତା ଗୋଟେ ମୟୂରଟେ ପୁରା କେନ୍ତା ମାନେ ତାର କରିଛେ ଦେଖୁନ୍ ତାର ଡେଣାଟା। ଆଉ ପୁରା କେନ୍ତା ଏତେ ସୁନ୍ଦର, ମାନେ ମୁଇଁ କହି ନାଇଁ ପାରବାର୍, ଏତେ ସୁନ୍ଦର ଲାଗୁଥିଲା ପୁରା ପାଖୁ ନା, ତାର ମାନେ ଏତେ ସୁନ୍ଦର ଦିଶୁଥିଲା ଦେଖୁନ୍। ପୁରା ନାଚିଲେ ଯେନ୍ତା ତାର ସବୁ ଉଠ୍ସି ନା, ସେ କିନି ନାଇଁ ନାଚୁଥାଇ, ବାକି ପୁରା ତାର ଏନ୍ତା ରୂପ ଦେଖେଇଥିଲା ନା, ପୁରା ନାଇଁ କହନ, ଏତେ ଖୁସି ଲାଗି ଯାଉଥିଲା ଯେ। ଦେଖୁନ୍ ତାର ଇନୁ ବି ଦେଖୁନ୍ ଗୋଟେ ମୟୂର ମାନେ ଆଉ ବହୁତଟେ ଥିଲେ। ଆଉ ହେ ମୟୂରକେ ଦେଖିକି ନା ବହୁତ ଭଲ ଲାଗଲା। ତାରପରେ ଏଇଟା ଆମେ ପଲେଇ ଆସିଲୁ ମାଛ ଦେଖବାର୍ ଲାଗି। ତ ଦେଖୁନ୍ ମାଛ ମାନେ ଦେଖୁନ୍, ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍, ପୁରା ଅଜିବ ଅଜିବ ମାଛ। ମାଛମାନଙ୍କର ନାଁ ମାନେ ବି ସବୁ ଲେଖା ହେଇଛି। ତ ଦେଖୁନ୍, ଏନୁ ମୁଇଁ ସବୁ ପଢ଼ୁଥିଲି। ଆଉ ସତ୍ କବାର୍କେ ଗଲେ ଆମେ କେନୁ ଏତେ ମାନେ ନାଁ ମାନେ ହେଲେ ସୋର୍ କରୁଛୁ କି ଜାନୁଛୁ? ଆମର୍ ଇଆଡ଼ର ମାଛ ମାନଙ୍କ ନାଁ ଯେତେ ଜାନୁଛୁ। ତ ହେନ୍ତା କଥା। ତ ହେନ୍କି ଯାଇକରି ମୁଇଁ ସବୁ ପଢ଼ୁଥିଲି। ତ ବାପରେ, ଏନ୍ତା ନାଁ ମାନେ ବି ସବୁ ଅଛେ। ଆଉ ଦେଖୁନ୍, କେନ୍ତା ପୁରା ବଢ଼ିଆ ଦିଶୁଥିଲେ ମାଛ ମାନେ ବି। କେନ୍ କେନ୍ ଆଡ଼ରଟା ଅଛି, ସବୁ ଅଲଗା ଅଲଗା ଆଡ଼ରଟା ସବୁ ଆନିକରି ରଖିଛନ୍ ବି। ତ ଦେଖୁନ୍, ଏଇଟା ମାଛ ମାନେ ସବୁ। ତ ଫ୍ରେଣ୍ଡସ୍, ମାଛ ତ ଆପଣମାନେ ଦେଖିଲେ। ତାରପରେ ଇନୁ ଦେଖୁନ୍, ଚିଲଡ୍ରେନ୍ସ ପାର୍କକେ ଆମେ ପଲେଇ ଆସିଲୁ। ଆଉ ଇନୁ କିନି ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ବି ମାନେ ଅଛି ପାର୍କ। ତ ଆପଣମାନଙ୍କୁ ମୁଇଁ ଇନୁ ପାର୍କ ବି ଦେଖାମି। ଆଉ ପ୍ଲିଜ୍, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି, କାଏଁଯେ କି ମୁଇଁ ବି ଧୀରେ ଧୀରେ, ବେଶୀ ସ୍ପିଡ଼ ବି ନାଇଁ କରବାର୍ ଭିଡ଼ିଓଟା, ଆପଣମାନେ ସବୁ ଜାନିପାରବେ, ଦେଖିପାରବେ ବୋଲିକରି। ତ ଏଇନେ ଦେଖୁନ୍, ସାଇ ବେଟାକେ ଏଇଟା ମୁଇଁ ବସେଇ ଦଉଛେଁ, ଏଇଟା କାଣା କରସନ୍ ଯେ। ତ ଏଟା ସବୁ ଖେଳଣା ମାନେ ଅଛେ ଏନୁ। ତାରପରେ ଛୁଆମାନଙ୍କର ଟିକେ ଟିକେ ଏଟା ଖେଲାସନ୍। ପ୍ରାୟ ଛୁଆମାନେ ଏନୁ ଥିଲେ, ଖେଲୁଥିଲେ। ତ ଏନୁ ଦେଖୁନ୍, ଏଇଟା ହେନ୍ତା କିନ୍ଦଲା ବାଇଲଟା ଅଛି। ଆଉ ମତେ ସାର୍ ବାପା ଛାଡ଼ିଦେ, ଛାଡ଼ିଦେ, କିଛି ନାଇଁ କହୁଥିଲେ, ମୁଇଁ ଛାଡ଼ି ବି ଦେଲି। ବାକି ମତେ ବହୁତ ଡର ଲାଗୁଥିଲା କି ସାଇ ବେଟା ଭେଲ୍ ପଡ଼ିଯିବା ଏନ୍ତା କହିକିରି। ବାକି ତାକେ ବିଲକୁଲ ବି ଡର ନାଇଁ। ଆପଣମାନେ ଦେଖିପାରୁଥିବେ ତାର ମୁହଁରେ କେତେ ସ୍ମାଇଲ୍ ଅଛି ଯେ। ତ ବହୁତ ଖୁସି ହେସି ବାବୁ ଏନ୍ତା ସବୁ ଜିନିଷ୍କେ। ତ ଦେଖୁନ୍, କେତେ ମାନେ ବସିଛି, କେତେ ଡରବାର୍ ବି ନାଇଁ, ଲୋକ ପଛେ ଡର ଲାଗି ଯାଉଛି। ଆଉ ଏନେ ଦେଖୁନ୍, ଛଲଡିଲାଟା ବି ଅଛି। ତ ଛୁଆମାନଙ୍କର ଲାଗି, ମାନେ ଛୋଟ ଛୋଟ ଛୁଆମାନଙ୍କର ଲାଗି ଛୋଟଟା ଅଛି, ବଡ଼ ଛୁଆମାନଙ୍କର ଲାଗି ବଡ଼ ବଡ଼ଟା ବି ଅଛି। ତ ମାନେ ଏନ୍ତା ସବୁ ବହୁତ ଜିନିଷ୍ ଅଛି, ଯେମିତିକି ଛୁଆମାନେ ବହୁତ ଖୁସି ହେଇପାରବେ। ତ ବହୁତ ବହୁତ ବାବୁ ତ ବହୁତ ହି ଖୁସି। ଦେଖୁନ୍, ତାକେ ବିଲକୁଲ ବି ଡର ନାଇଁ। ମୁଇଁ ଏତେ ଡରୁଥିଲି, ସାର୍ ବାପାନେ ପୁରା ଗାଲି ଖାଇ ଯାଉଥିଲି, ତ କାଁ ହେଲା ଏନ୍ତା ହଉଛୁ, ଛୁଆକେ ଛାଡ଼ିଦେ, ସେ ତାର ତାର ଖେଲବା ବୋଲିକରି। ବାକି କାଁ କରବ, ଡର ଲାଗୁଥିସି। ହେଟା ଗୋଟେ କଇଁଛଟେ ଥିଲା ଦେଖୁନ୍, ହେଟା ସବୁ ମାନେ ବନା ହେଇଥିଲା, କାଠରେ ବନା ହେଇଥିଲା। ତ ଦେଖୁନ୍, ଏନୁ ସେ ବସିକରି ଏଇଟା ଫଟୋଟେ ତାକେ କଲୁ। ଆଉ ତାରପରେ ଏଇଟା ବି ଗୋଟେ ଛଲଡିଲାଟା ଦେଖୁନ୍, ଇନୁ ବି ଏଇଟା ବଡ଼ ମାନଙ୍କଟା ବି ଅଛି, ଛୁଆମାନଙ୍କଟା ବି ଅଛି। ତ ସାଇ ବେଟା ଏକଲା ଚଘିଗଲା ଦେଖୁନ୍। ଆଉ ଏଇଟା ତାକେ ମୁଇଁ ଧରବାର୍ କେ ଚେଷ୍ଟା କରୁଛେ, ଫେରି ବହୁତ ଡର ଲାଗୁଥିଲା ମତେ। ତ ଫ୍ରେଣ୍ଡସ୍, ତାରପରେ ଏଇଟା ଦେଖୁନ୍, ଇନୁ କିନି ଭାଲୁ ରହେସି, ଆଉ ଭାଲୁର ଜାଗା ଏଇଟା। ତ ଗୁମ୍ଫା ମାନେ ସବୁ ଅଛି କରାହେଇଛେ, ତ ସେନୁ ସେମାନେ ରହେସନ୍। ବାକି ଦେଖି ବି ପାରବ, ନାଇଁ ବି ପାର। ତ ଦେଖୁନ୍, ଏଇଟା କିନି ଆମେ ତ ଦେଖି ପାରିଲୁ, ଏଇଟା ସେ ଆସୁଛେ ଦେଖୁନ୍ ଧୀରେ ଧୀରେ। ଆଉ କ୍ଲିଅର୍ ତ ନାଇଁ ଦେଖାଯିବାର, ବଟ୍ ଯେତେ ବି ହଉଛି ମୁଇଁ କରୁଛେଁ ଭିଡ଼ିଓ। ତ ଏଇଟା ସେ କିନି ଏଇଟା ତାର ଗୁମ୍ଫାରୁ ବାହାରିକିନା ଏଇଟା ଆସୁଛେ। ଏନୁ ଗୋଟେ କେନ୍ଦାଲଟେ ଅଛି ତାର ସାମ୍ନାରେ। ତ ଦେଖୁନ୍, ସେ କିନି ଏନୁ ପାନି ପିଇବା, ସେନୁ ବୁଡ଼ବା ଦେଖୁନ୍। ଆଉ ବହୁତ ଭଲ ଲାଗଲା, ଖୁସି ଲାଗଲା, ପାଖୁ ପୁରା ଭାଲୁକେ ଦେଖିଲି। ଆଉ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍, ସେ କେନ୍ତା ଗାଧୁଛେ ଦେଖୁନ୍ ସେନୁ। ତାରପରେ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ବାଘ, ଆଉ କେଡ଼େ ବାଘଟେ ଅଛି ଦେଖୁନ୍। ତ ଏଇଟା ବି କ୍ଲିଅର୍ ନାଇଁ ଦିଶବାର୍, ବଟ୍ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦଉଛେଁ। ଦେଖୁନ୍, ବାଘ ଅଛି ଏନୁ। ଆଉ ଗୋଟେ ନ ବାଘ ଥିଲା, ଆଉ କେତେଟା କିନି ଥିସନ୍, ଦୁଇ ତିନିଟା ଲେଖା ଥିସନ୍ କାଏଁସି। ତ ସେମାନେ କିନି ଗୁମ୍ଫା ଭିତର ମାନକେ ପଲେଇ ଯାଇଥିସନ୍, ଯେନ୍ଟା ବାହାରେ ଥିସି ସେଟା ଏକା ଦେଖିପାରବେ। ଆଉ ଇନୁ ହନୁମାନ ତ ଯେତେ ଯେ ନାଇଁ କହନ, ପୁରା ଦିହ ଉପରକେ ଚଘି ପକାବାର ବେଲେ। ଆପଣମାନେ ବି ଯେତେବେଲେ ଆସବେ କିନି ଦେଖିକିନା ହନୁମାନଙ୍କୁ। ଆଉ ଦେଖୁନ୍, ଏଟା ବାଘ ଯାଉଛି। ଆଉ ଏଇଟା ଦେଖୁନ୍, ତାପରେ ଆମେ ହାତୀ ଦେଖି ଆସିଲୁ। ଏଇଟା ଅଲଗା ଅଲଗା ହାତୀ, ତାଙ୍କର ନାଁ ମାନେ ବି ମୁଇଁ ମନେ ନାଇଁ ପକାବାର୍ ନ। ଆଉ ଏଇଟା ତିନିଟା ହାତୀ ଇନୁ ଅଛନ୍, ଆଉ ପୁରା କେଡ଼େ କେଡ଼େ ହାତୀ। ଆଉ ଖରା ତ ବହୁତ କରୁଛି। ଆଉ ଦେଖୁନ୍ ହାତୀ ମାନେ।
ତାରପରେ ଫ୍ରେଣ୍ଡସ୍, ଆମେ ଦେଖମା, ଦେଖୁନ୍ କୁମ୍ଭୀର। ଆଉ ବାପରେ, ନାଇଁ କହନ, ଯେନ୍ ଲୋକ ନାଇଁ ଗିଲି ଗୁଲା ଦଉଛନ୍ କି ଏଥିର୍ ଲାଗି ବୋଲି ଗିଲି ଦଉଛନ୍। ମାନେ ଏନ୍ତା ପୁରା ସାଇଲେନ୍ସ ଅଛନ୍ ପାନି ଭିତରେ ଯେ କିନି ପଥର ଗୋଟେ ବଲବି ଦେଖଲା ବେଲେ କୁମ୍ଭୀର ହିଁ। ଆଉ ଏମିତି ବି ତାର୍ ଦିହିଟା ମାନେ ସେ ପଥର ବାଇଲ୍ ଖଦଡ଼ ଖଦଡ଼ ହେଇଥିସି। ତ ପୁରା ସାଇଲେନ୍ସ, ତୁମେ ଯାହା ବି ରଡ଼ କିଲ ସେମାନେ ହଲବାର୍ ବି ନାଇଁ, ପୁରା ସାଇଲେନ୍ସ ହେଇକରି ପାନି ଭିତରେ ଡୁବି ଯାଇଛନ୍। ତାରପରେ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ସାପ ମାନେ ସରୀସୃପ ଉଦ୍ୟାନକେ। ତ ସେନୁ ଦେଖମା ଆମେ ମାଛ, ଏଇ ମାଛ, ସରି, ମାଛ କହେସି, ମାନେ ସାପ ସୁପି ଦେଖମା। ତ ଆପଣମାନଙ୍କୁ ଦେଖାମି ଇନୁ ସାପ। ଆଉ କେତେଟା ଜାଗାନୁ ସାପମାନେ ଲୁଚି ଯାଇଥିଲେ ଆଉ କେତେଟା ଥିଲେ। ତ ଇନୁ ଗୋଟେ ପଡ଼ିଛେ, ଦେଖୁନ୍, ଆପଣମାନଙ୍କୁ ଜୁମ୍ କରି କରି ଦେଖେଇ ଦଉଛେ। ବାକି ଜାନି ବି ନା ହେବାର୍, ମାନେ ବହୁତ ଭିତରେ ଭିତରେ ସେମାନେ ଲୁଚି ଲୁଚି ରହିଯାଇଛନ୍। ଆଉ ଇ ଭିତରେ ବି ଦେଖୁନ୍ କେଡ଼ିଟେ ଗୋଟେ ସାପ ଅଛି ଯେ। ତ ହେନ୍ତା ଏକା ଆପଣମାନେ କିନି ଟ୍ରାଏ କରୁନ୍ ଦେଖବାର୍ ଲାଗି, ଜାନିପାରବେ। ଏଇଟା ଗୋଟେ ଦେଖ ପଥର କଇଁଛ ଯେନ୍ଟା କହେସନ୍ କାଁ ହେଟା, ପଥର କଇଁଛ ଗୋଟେଟା। ଆଉ ଏଇଟା ଦେଖୁନ୍ ଗୋଟେ ନାଗ ସାପ, ପୁରା ହ୍ୱାଇଟ୍ କଲର୍ର। ଦେଖୁନ୍, ଏଇଟା ପୁରା କ୍ଲିୟର ଆପଣମାନଙ୍କୁ ଦେଖାଯାଉଥିବା। ଦେଖୁନ୍, ପୁରା ନାଇଁ କଣ ସେ ମାଠିଆରେ ପୁରା ମାଠି ହେଇକରି ପୁରା ଗୁଡ଼େଇ ହେଇକରି ପୁରା ଥିଲା। ଆଉ ଇନୁ ଗୋଟେ ଦେଖୁନ୍, ଏଇଟା ଅଜଗର ସାପ କି କାଣା। ସାପ ମାନଙ୍କର ନାଁ ମାନେ ବି ସବୁ ଇନୁ କିନି ଯାହା ବି ଅଛନ୍, ପକ୍ଷୀ ପଶୁ ଯାହା ବି, ସମଙ୍କର ନାଁ ମାନେ ପୁରା କିନି ଲେଖା ହେଇଛି, ଯେନ୍ତାକି ଆପଣମାନେ ଜାଣିପାରବେ, ଶିଖିପାରବେ ବୋଲିକରି। ତ ଦେଖୁନ୍, ଇନୁ ସାପ, ଏଇଟା କେଡ଼ିଟେ ସାପ ଦେଖୁନ୍ ପୁରା, ଏଇଟା ଅଜଗର କାଏଁସି, କେଡ଼ିଟେ ସାପ ଯେ ନା କହନ ରେ ବୁଆ। ଆଉ ତାରପରେ ଦେଖମା, ଇନୁ ଦେଖୁନ୍, ଏଇଟା ବି ଦେଖୁନ୍ ସବୁ ଲେଖା। ଆଉ ଏଇଟା ଦେଖୁନ୍, ଇନକେ ପଲେଇ ଆସିଲୁ। ଆଉ ଏଇଟା ଗୋଟେ ବହୁତ ବଡ଼ ମାନେ ବନ୍ଧ ବାଗିଲ କରାହେଇଛି। ଇନୁ କିନି ଜଳହସ୍ତି ରହିସି, ପାଣିରେ ବୁଡ଼ି ଯାଇছে ଆଉ ବହୁତ ବଡ଼।